ଭାରତରେ ମିନି ସୁଇଜରଲ୍ୟାଣ୍ଡ ଭାବେ ପରିଚିତ ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହିନ୍ଦୁ ପର୍ଯ୍ୟଟକ ଏବଂ ବିଦେଶୀ ନାଗରିକଙ୍କୁ ନିଜ ସମ୍ପର୍କୀୟଙ୍କ ସାମ୍ନାରେ ଆଜି ଅପରାହ୍ନରେ ଗୁଳି ମାଧ୍ୟମରେ ଟାର୍ଗେଟ କିଲିଂ କରାଯାଇଛି। ଭାରତୀୟ ସେନା ପୋଷାକରେ ଆସି ପାକ୍ ଆତଙ୍କବାଦୀ ବାଛି ବାଛି ଦୁଇ ବିଦେଶୀ ଓ ହିନ୍ଦୁ ପର୍ଯ୍ୟଟକମାନଙ୍କ ସମେତ ମୋଟ 26 ଜଣଙ୍କୁ ହତ୍ୟା କଲେ ଏବଂ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ନେଇ ସୂଚନା ମିଳିଛି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଏକ ସ୍ଥାନୀୟ ସହଯୋଗୀ ସଂଗଠନ ଟିଆର୍ଏଫ୍ ଆଜିର ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଛୁଟି କଟାଇବାକୁ ଯାଇଥିବା ବାଲେଶ୍ୱର ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କୁ ମଧ୍ୟ ତାଙ୍କ ପତ୍ନୀ ଓ ପୁଅଙ୍କ ସାମ୍ନାରେ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀ। ଏହି ଆକ୍ରମଣ ପଛରେ ପାକିସ୍ତାନୀ ସେନାର ହାତ ଥିବା ସନ୍ଦେହ କରାଯାଉଛି। ଘଟଣା ପରେ ପହଲଗାମ ଜଙ୍ଗଲ ମଧ୍ୟରେ ଭୂପୃଷ୍ଠ ଏବଂ ଆକାଶ ମାର୍ଗରୁ ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଏଥିମଧ୍ୟରେ ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜିର ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଭାରତ ପକ୍ଷରୁ ଏହାର ଜୋରଦାର ବଦଲା ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାର ସମୀକ୍ଷା ପାଇଁ ଶ୍ରୀନଗରରେ ପହଞ୍ଚି କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆହୁରି ବଡ଼ ପ୍ରତିଶୋଧ ପଦକ୍ଷେପ କେନ୍ଦ୍ର ସରକାର ଗ୍ରହଣ କରିବାର ସମ୍ଭାବନା ରହିଛି। ତେବେ ଆଜିର ଆତଙ୍କବାଦୀ ଆକ୍ରମଣକୁ ସମସ୍ତେ ଦୃଢ଼ ନିନ୍ଦା କରିବା ସହ ସମସ୍ତଙ୍କ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।